ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଲୁହାଶଙ୍ଖ ନିକଟରେ ଆଜି ଏକ ବାଇକ୍ ଉପରକୁ ମାଙ୍କଡ଼ ଡେଇଁ ପଡ଼ିବାରୁ ବାଇକ୍ରେ ବସିଥିବା ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପ୍ରକାଶ ଥାଉକି, ଆଜି ଦିନ 10 ଘଟିକା ସମୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନର କେଦାରନାଥ ଶତପଥୀଙ୍କ ପୁଅ ସନ୍ତୋଷ କୁମାର ଶତପଥୀ ଓ ତାଙ୍କ ସ୍ତ୍ରୀ କବିତା ଶତପଥୀ ପୋଲସରାରୁ ୟାମା ଫେଜର ଗାଡ଼ିରେ ନିଜ ଗ୍ରାମକୁ ଫେରୁଥିବା ବେଳେ କୋଦଳା ନିକଟସ୍ଥ ଲୁହା ଶଙ୍ଖ ନିକଟରେ ହଠାତ୍ ଗୋଟିଏ ମାଙ୍କଡ଼ ଗାଡ଼ି ଉପରକୁ ଡିଆଁ ମାରିଥିଲା, ଯାହାଫଳରେ ଦୁଇ ଜଣ ଗାଡ଼ିରୁ ପଡ଼ିଯାଇଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର କବିତା ଶତପଥୀ, ବୟସ 55, ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ତୋଷ କୁମାର ଶତପଥୀ, ଯାହାଙ୍କ ବୟସ 22 ବର୍ଷ, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।